ଦେଢଶୁରର କୋଦାଳ ଚୋଟରେ ଭାଇବୋହୁର ଘଟଣାସ୍ଥଳରେ ମୃତ୍ୟୁ। ଏପରି ଏକ ଅଭାବନୀୟ ଘଟଣା ଘଟିଯାଇଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଦେଓଝର ପଞ୍ଚାୟତର କୁଲୁଡୁମ ଗ୍ରାମରେ। ସମ୍ପର୍କୀୟ ଭାଇବୋହୂକୁ ଧାନ ବିଲରେ ଗୋଡ଼େଇ ଗୋଡ଼େଇ କୋଦାଳରେ ହାଣି ହତ୍ୟା କରିଛି ଦେଢଶୁର। ହତ୍ୟା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଛି ଅଭିଯୁକ୍ତ। ସୂଚନା ପାଇ ଘଟଣାସ୍ଥଳରେ ଯୋଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକ ହେଉଛନ୍ତି ମୋତିଲାଲ ମହାନ୍ତଙ୍କ ସ୍ତ୍ରୀ ଦମୟନ୍ତୀ ମହାନ୍ତ। ସାମାନ୍ୟ କଥାରେ ବିଲ ଚାଷ ଜମିରେ ହିଡ଼ ପାଇଁ ଦେଢ଼ଶୁର ମହେଶ୍ୱର ମହାନ୍ତଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରବର୍ତ୍ତୀ ସମୟରେ ମହେଶ୍ୱର ମହାନ୍ତ ରାଗରେ ଉନ୍ମୁକ୍ତ ହୋଇ ଭାଇ ବୋହୂ ଦମୟନ୍ତୀଙ୍କୁ ନିଜେ ଧରିଥିବା କୋଦାଳରେ ହାଣି ପକାଇଥିଲେ ଓ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। କୌଣସି ମତେ ଖବର ପାଇ ସ୍ଥାନୀୟ ଲୋକେ ଉକ୍ତ ଅଞ୍ଚଳରେ ପହଞ୍ଚି ଦମୟନ୍ତୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚମ୍ପୁଆ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଭିଯୁକ୍ତ ଦେଢ଼ଶୁର ମହେଶ୍ୱର ମହାନ୍ତ ଜଣେ ଖଳ ପ୍ରକୃତିର ବ୍ୟକ୍ତି ଏବଂ ପୂର୍ବରୁ ତାଙ୍କ ନାମରେ ଏକ ହତ୍ୟା ମାମଲା ମଧ୍ୟ ବିଚାରାଧୀନ ଅବସ୍ଥାରେ ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। ଅଭିଯୁକ୍ତ ମହେଶ୍ୱର ପୂର୍ବରୁ ବାରମ୍ବାର ମାରଣାସ୍ତ୍ର ଧରି ଦମୟନ୍ତୀଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇ ଆସୁଥିଲେ ବୋଲି ମୃତକଙ୍କ ଝିଅ ସସ୍ମିତା ଗଣମାଧ୍ୟମରେ କହିଛନ୍ତି। ମହେଶ୍ୱର ଫେରାର ହେବା ପରେ ମହାନ୍ତ ବସ୍ତିରେ ମୋତିଲାଲଙ୍କ ପରିବାର ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ମୋତିଲାଲ ଜଣେ ଭିନ୍ନକ୍ଷମ ବ୍ୟକ୍ତି ହୋଇଥିବା ବେଳେ ତାଙ୍କ ସମ୍ପତ୍ତି ହଡପ କରିବା ପାଇଁ ମହେଶ୍ୱର ଚକ୍ରାନ୍ତ କରୁଥିବା ଗ୍ରାମବାସୀମାନେ ଗଣମାଧ୍ୟମ ଆଗରେ ମନ୍ତବ୍ୟ ରଖିଛନ୍ତି। ଅଭିଯୁକ୍ତଙ୍କୁ କଠୋର ଦଣ୍ଡବିଧାନ କରିବା ପାଇଁ ଗ୍ରାମବାସୀ ଓ ପରିବାର ଲୋକେ ପୋଲିସ ନିକଟରେ ଦାବି କରିଛନ୍ତି।
କାହାରିଟା ତୁମେ ସବୁଦିନ ଏଇଗୁଡ଼ା କାଟୁଛ ବୋଲିଲା ସିଏ।
କିଏ?
ସୋମେଶ୍ୱର କହୁଛି, ମୁଁ ଏମିତି କାଟିଛି ତ କହୁଛି, ମାରବି ନା ଜନ୍ମ ମାରବି ନା ମାରବି ତ ଏକାଥରେ ମରାଇଦେବି, ଜିଅଲ ବୋଲେ ଯିବି ବୋଲିକି କହିଲା।
ତାପରେ?
ମାରିକରି ଦେଖ ତ କେମିତି ମାରୁଛ ବୋଲିକରି ସିଏ କହିଲା। ଗୋଟେ ଇଏ ସେଇ ପାଖରେ ଠିଆ ହେଇଥିଲା, କେମିତି ମାରୁଛ ମାନେ ଏମାନେ ବିଲ୍ ଭିତରେ ଇଏ ଥିଲା, ସିଏ ହିଡ଼ରେ ଠିଆ ହେଇଥିଲା। ଆଉ ଥିବା ତାପରେ ତ ପଛା କରିକି ପଳାଛନ୍ତି ଦୁଇ ତିନିଟା ବିଲ ତଳେ ଆଉ ପାଖରେ ନାହିଁ। ସେତିକିବେଳେ ମାରିଦେବି, ମୁଁ ଲାଇନ୍ ଅପ୍ କରିସାରିଛି, ମାରିଦେଲେ କି କରବା ସେମିତି କହିଲା। ସେଠୁ ତ ମାରି ଦେଇଛି। ସେଠୁ ମୁଁ ଚିଡ଼ିନା ମୋର ମୂଲିଆ ଦୁଇଟା କରିଥିଲି, କଳାଟା ହେଉଛି ଠିଆ ହେଇଥିଲା।
କୋଉଥିରେ ହାଣିଲା?
କୁଦାଳିରେ।
କେମିତି?
ମାନେ ଉପରୁ ଏମିତି ମାନେ ହାଣିକି ତ ଦେଖି ନାହିଁ ମୁଁ, ମାନେ କୋଦାଳିଟା ଧରିକରି ସେଇଠି ଭାଇ କଲା ଯେତେବେଳେ ଗୋଳିଆନା ବୋଲିଦେଲେ ସେ କୁଲୁଣି ମାନେ ପରେ ମୁଁ ଠିଆ ହେଇକି ଦେଖିଲି। ପରେ କହିଲେ ସେ କୁତୁରା ବୋହୂ ଗୁଡ଼ା ଆଉ କାକି ଦୌଡ଼ ଦୌଡ଼, ତ ମୁଁ ତ ଦୌଡ଼ି ମୁଁ ଛୁଇଁଲି ନାହିଁ, ସିଧା ଘରକୁ ପଳେଇ ଆସିକରି ତାକୁ ଫୋନ୍ କର, ତାକୁ ଫୋନ୍ କର କରି କରି ମୁଁ ରହିଛି। ଆଉ ତା ବାଦରେ ତାର ବଡ଼ ବାପାକେ କହିଲି ଫୋନ୍ କର, ତ ଝିଅକୁ ଫୋନ୍ କଲେ, ସେ ଝିଅ ଫୋନ୍ କଲା।
ନାଁଟା କୁହ।
ସସ୍ମିତା ମହାନ୍ତ।
ତ କ'ଣ ହେଲା ଆଜି କହ ତ।
ଦୁଇଥର ବି ସେ ଧମକ ଦେଇଥିଲା ମୁଁ ତୋତେ ମର୍ଡ଼ର କରିବି ବୋଲି। ଆଜି ବିଲରେ ଟିକେ ଝଗଡ଼ା ଲାଗୁ ମର୍ଡ଼ର କଲେ।
କିଏ?
ସମ୍ପର୍କୀୟ ବଡ଼ ବାପା।
କ'ଣ ତାଙ୍କ ନାଁ?
ତାଙ୍କ ନାଁ ହେଉଛି ମହେଶ୍ୱର ମହାନ୍ତ।
କିନ୍ତୁ ମରିଛନ୍ତି ସିଏ ଆପଣଙ୍କୁ କ'ଣ ଲାଗନ୍ତି?
ମା।
କ'ଣ ପାଇଁ ମାରିଲେ?
ବିଲରେ ମାଟିରେ ଆଡ଼ି ଦେଇଥିବାରୁ। ମୋତେ ମା ଘରକୁ ବି ଆସିକି କହିଥିଲେ କି ଦୁଇଥର ଝଗଡ଼ା ବି ଲାଗିଥିଲେ। ମୋତେ କହିଲେ କି ତୋତେ ମୁଁ ହତ୍ୟା, ମାନେ ମାଆକୁ କହିଲେ କି ହତ୍ୟା କରିବି ବୋଲି। ମୁଁ ବି ଦେଖିଛି ସିଏ ବାଲାକଟରେ ସବୁବେଳେ ହେଉଛି ବାହାର କରିକି କଥା କଥାରେ ଝଗଡ଼ା ଲାଗନ୍ତି, ବହୁତ ଖରାପ କଥା ବି କୁହନ୍ତି।
ତ ତମେ ଏଇନା କ'ଣ ଚାହୁଁଛ? କେମିତି ହେଲା କହିଲେ?
ଆଜ୍ଞା ଦେଖନ୍ତୁ, ସେ ତ ଗୋଟେ ହ୍ୟାଣ୍ଡିକ୍ୟାପ୍ର ସ୍ତ୍ରୀ, ଆଉ ଯଦି ହ୍ୟାଣ୍ଡିକ୍ୟାପ୍ର ସ୍ତ୍ରୀ ସିଏ, ସେ ତ ନିଜକୁ ଯାଇକରି ତାର ବିଲବାଡ଼ି କାମ କରିବା କଥା, ସିଏ କରିବା ପାଇଁ ନିହାତି ଯିବ। ତେଣୁ ସେ ଯେତେବେଳେ ନିଜ ବିଲକୁ ଯାଇଛି, ସିଏ ଚାଷ ଜମିକୁ ତାର, ସେଠି କ'ଣ କୋଦାଳିରେ କ'ଣ ମାଟି ହାଣାହାଣି ଭିତରେ ସେ ମହେଶ୍ୱର, ସେ ଗାଁର ମହେଶ୍ୱର ମହାନ୍ତ ଆସିକି ତାକୁ ସେଠି ମାନେ ସେଇ କୁକୁଡ଼ାକୁ ଯେମିତି କଟାଯାଏ ସେମିତି କୁକୁଡ଼ାକୁ କାଟିଲା ଭଳିଆ କାଟିକରି ଏକଦମ ସେଠି ସେଇ ବିଲରେ ମାଡ଼ିକି ତାକୁ ପୋତିଦେଲା ଭଳିଆ ଦେଇଦେଲା। ଏ କଥାଟା ଭାଣିଜୀଟା ଯେତେବେଳେ ଜାଣିଲା, ତା ଝିଅ ସସ୍ମିତା ମହାନ୍ତ।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।